ହେଲା କତରୁ ଦେଖିଥିବେନି, ତେଣୁ ସମସ୍ତେ ଏଠି ଧ୍ୟାନ ଦେଇକି ଦେଖନ୍ତୁ। ଇଏ ହଉଛି ଜୀବାତ୍ମା, ପରମ ପିତା ପରମାତ୍ମାଙ୍କର ସନ୍ତାନ। ଆମେ ସବୁ ଆତ୍ମା। ଏ ଶରୀର ବିନାଶଶୀଳ, ମରିଯିବ। ଇଏ ସ୍କେଲିଟନ ହେଇଯିବ। 2-3 ଦିନ ପକେଇଦବା ଯଦି, ଏ ସ୍କେଲିଟନ ହେଇଯିବ, ହାଡ଼ ମାଂସର ପୁତଲା। ଏ ପୁତଲାକୁ ଧରିକି ଆମେ ଚାଲିଛନ୍ତି, କିନ୍ତୁ ଏକ ଚଲେଇଲା ବାଲା ଜଣେ ଅଛି, ଆତ୍ମା। ଯୋଉଭଳି ଗାଡିକି ଡ୍ରାଇଭର ଚଲାଉଛି, ଏ ଯୋଉଟା ଡ୍ରାଇଭର ଅଛି, ଗାଡିକି ଡ୍ରାଇଭର ଚଲାଉଛି। ଯଦି ଡ୍ରାଇଭର ନ ରହିବ ତାହେଲେ ଗାଡି ବେକାର। ମୁଁ ବସିଛି ଏଠି, ମୋ ଗାଡି ଠିଆ ହେଇଛି, ସେ କିଛି କରିପାରୁନି। ମୁଁ ଚାଲି ଚାଲି ଦୌଡ଼ିକି ପଳେଇ ଯାଇପାରେ, କିନ୍ତୁ ମୋ ଗାଡି କିଛି କରିପାରିବନି ମୋ ବିନା, କାରଣ ଡ୍ରାଇଭର ବାହାରି ହେଇଛି। ଏ ଡ୍ରାଇଭର ବାହାରି ହେଇଛି ଯଦି, ଏ ଗାଡି ଚାଲିବନି। ସେହିପରି ଆମ ଶରୀରରେ ଏଇ ଆତ୍ମା ଅଛି। ଏ ଆତ୍ମା ଦେଖି ହଉନି। ଏ ମନ, ବୁଦ୍ଧି, ସଂସ୍କାର। ମନ ମାନେ ଝିଲମିଲ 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 ଝିଲମିଲ, ଚିକ୍ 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 ଚାଲିଛି। ତାର ବହୁତ କଥା ଚାଲିଛି ମନରେ। ସବୁ ଛୋଟ ଛୁଆ କତରୁ ବଡ ଛୁଆ ପର୍ଯ୍ୟନ୍ତ ମନରେ ବହୁତ କଥା ଚାଲିଛି। ସେ ମନ ଭିତରେ ଯୋଉ ବହୁତ କଥା ଚାଲିଛି, ଆପଣ ଚିନ୍ତା କଲେ ଏଠିକି ଆସିବା ପୂର୍ବରୁ, ମୁଁ ଯିବି ନା ନାହିଁ? କିଛି ଲୋକ ଆସିଅଛନ୍ତି, କିଛି ଲୋକ ସେଠି ଠିଆ ହେଇଛନ୍ତି, ସମସ୍ତେ ଆସିବେ ଭିତରକୁ। ଇଏ ତାଙ୍କ ଭାବନା, ମନ କହୁଛି ମୁଁ ଯିବି ନା ନାହିଁ, କଣ କହୁଛନ୍ତି। ସେଇ ଭାବନାରେ କେବେ ରହିବେନି, କୌଣସି ଡାଉଟରେ ରହିବେନି। ମୁଁ ଗୋଟିଏ ଏକ୍ସପେରିଏନ୍ସ କହୁଛି। ଗୋଟେ ପୋଡ ପିଠା କରାଯାଉଥିଲା। ପୋଡ ପିଠା କରୁ କରୁ ଆମ ଘରେ, ସେ ଘରେ ସେ ତାଳ, ଯୋଉ ତାଳର ଢଳା ହେଇଗଲା ପୋଡ ପିଠା ପାଇଁ, ତସଲାରେ ଢଳା ହେଲା। ତସଲା ବୁଝୁଛନ୍ତି? ସିଲଭରରେ। ସେ ନିଆଁ ଲାଗି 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 ପତଳା ହେଇଗଲାଣି, ଦି ତିନିଟା ଫୁଳା ହେଇଗଲାଣି, ତଳେ ଖସି ପଡିବାର ସମ୍ଭାବନା ଅଛି। ତଳେ ମା ଦେଖିନେଲା ଯେ ସେ ତାଳ ପିଠାଟାରୁ ଖସି ପଡୁଛି ସେ ତାଳ, ମାନେ ଆଉ କିଛି ସମୟ ପରେ ପୋଇ ପଡିବ, ପୋଡି ହେଇଛି ତାଳର ତଳଟା। ତ ସାଙ୍ଗେ ସାଙ୍ଗେ ମୋ ନନା କହିଲା ଯେ ଆଉ ଗୋଟେ କଢା ଉପରେ ବସେଇ ଦିଅ। ତ ଆମେ ସାଙ୍ଗେ ସାଙ୍ଗେ ଯଦି ନ କରିଥାନ୍ତୁ, ବୋଇ ପଡ଼ିଥାନ୍ତା ନା, ସବୁ ନଷ୍ଟ ହେଇଯାଇଥାନ୍ତା। ସେହିପରି ଆମେ ଭାବନା ଯଦି କରୁଛନ୍ତି ଯେ ମୁଁ ଏଠିକି ଯିମି ନା ଯିବିନି, ସାଙ୍ଗେ ସାଙ୍ଗେ ସମାଧାନ କରିଦେବା, ନା ମୁଁ ଯିବି, ତ ସତ୍କର୍ମରେ ନହେଲେ ନଷ୍ଟ ହେଇଯିବ। ଏ ସମୟଟା ରହିବନି। ଏ ସମୟ ରହିବ? ଏ ସମୟ ଚାଲିଯିବ। କାଲି ମୁଁ ଏଠି ଥିବିନି, କାଲି ମୁଁ ଆଉ କୋଉ ଗାଁରେ ଥିବି। କିନ୍ତୁ ଏ କଥାକୁ ଭଗବାନ କହୁଛି ଯେ ଭଗବାନ ଏ ଧରାଧାମକୁ ଆସିଛି ବିଶ୍ୱ ମଞ୍ଚରେ, ପରମପିତା ପରମାତ୍ମା ଯେ ଶିବ ବାବା ଆସିକି କହୁଛି, "आप एक आत्मा हो।" କଣ ଆପଣମାନେ ସମସ୍ତେ କଣ? ଆତ୍ମା। ଷ୍ଟୁଡେଣ୍ଟ ସମସ୍ତେ ବୁଝିବେ। ସ୍କୁଲରେ ପାଠ ପଢା ହଉନି, ସେଇଥିପାଇଁ ପିଲା ବିଗିଡିଛନ୍ତି। ଭଗବାନ ଏକୁ ପାଠ ପଢଉଛି। ସମସ୍ତେ ଆଙ୍ଗୁଳି ଏଇଭଳି କରିବେ, ଏଇ ବିଶି ଆଙ୍ଗୁଳି ଏଇଠି ଲଗାନ୍ତୁ। ସମସ୍ତେ ଲଗେଇବେ। ସମସ୍ତେ ମୋ ସାଙ୍ଗରେ ପକ୍କା କରିବେ। ଆପଣ ହଉଛନ୍ତି ଗୋଟେ ଡ୍ରାଇଭର, ଏ ଶରୀର ରୂପକ ଗାଡିର ଚାଳକ। ମୋ ସାଙ୍ଗରେ କହିବେ, ମୁଁ ଆତ୍ମା, ଶିବ ବାବା ପରମାତ୍ମାଙ୍କର ସନ୍ତାନ, ଏଇ ଶରୀରର ଚାଳକ। ମୁଁ ଆତ୍ମା ବହୁତ ଶକ୍ତିଶାଳୀ। ମୋର ପିତା ବାପା, ଗଡ ଫାଦର ଶିବ ବାବା ନିରାକାର ଜ୍ୟୋତିର୍ବିନ୍ଦୁ। ଆଉ ଆଗକୁ ଆସିବେ, ଏଇଟା ଫାଙ୍କା ରଖିଛନ୍ତି, ସେଠି ବହୁତ ଲୋକ ଠିଆ ହେଇଛନ୍ତି।
ଆପଣ ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ।
ସେ ପୁରା ଉଠିକି ଆସିକି ଏଠି ବସିବେ।
ଆଉ ଘୁଞ୍ଚି ଚାଲି ଆସ।
ଶିବ ବାବା ନିରାକାର। ପଛୁ ପଛ ସେ ପାହାଚରେ ବି ବସିବେ, କିନ୍ତୁ କେହି ଯିବେନି। ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆହୁରି କହିବାର ଅଛି। ତ ଭଗବାନ ନିରାକାର ଶିବ ବାବା ଜ୍ୟୋତିର୍ବିନ୍ଦୁ, ଲାଇଟ ମାଇଟ, ଦୁଃଖ ହର୍ତ୍ତା ସୁଖ କର୍ତ୍ତା। ସମସ୍ତେ ଧ୍ୟାନ ଇଆଡ଼େ, ସମସ୍ତେ ଧ୍ୟାନ ଇଆଡ଼େ ଦେବେ। ଏଠି କୌଣସି ପାଲା ହଉନି, ଦାସକାଠିଆ ହଉନି। ଏଠି ଆପଣଙ୍କୁ ଜଣେଇ ଦିଆଯାଉଛି ଠାକୁର କିଏ। ଗୋଟିଏ ଲେଖକ ଲେଖିଛନ୍ତି, ଅନ୍ଧ କବି, ନର ରୂପେ ଦେବୀ ଦେବତା ଖଟୁଛନ୍ତି। ଯେଉଁମାନେ ଆପଣମାନେ ଆଜି ଏଠି ଆସିଛନ୍ତି, ଆମ କଥା ଶୁଣିବା ପାଇଁ ନିମନ୍ତ୍ରଣ ହେଇଛି। ଭଗବାନ ଆସିକି କହୁଛି ଯେ ନର ରୂପେ ଦେବୀ ଦେବତା ଖଟୁଛନ୍ତି। ଆପଣମାନେ ସମସ୍ତେ ଦେବୀ ଦେବତା, କିନ୍ତୁ ରୂପ କଣ ହେଇଛି?
ନର ମନୁଷ୍ୟ ରୂପ ହେଇଛି। ଦେବୀ ଦେବତାଙ୍କର ହାତ ଗୋଡ କେତେଟା? 10ଟା। ଦେବୀ ଦେବତାଙ୍କର ହାତ ଗୋଡ 10ଟା? ଦିଟା। ଦିଟା ହାତ, ଦିଟା ଗୋଡ, ଚାରିଟା। ମୋର ବି ହାତ ଗୋଡ ଚାରିଟା। ମତେ କାହିଁକି କେହି ପୂଜା କରୁନାହାନ୍ତି? ମୁଁ ଗଲା ବେଳୁ ଛୁପ ଛାଟି ଦଉଛନ୍ତି। ନାରାୟଣକୁ କାହିଁକି ପୂଜା କରୁଛନ୍ତି? ବିଷ୍ଣୁକୁ କାହିଁକି ପୂଜା କରୁଛନ୍ତି? କିସ କରିଛି ସିଏ? ସେ ଆମ ବାଡିରେ ଘାସ ଉପାଡୁଥିଲା ନା ହଳ କରୁଥିଲା? ତାକୁ କାହିଁ ପୂଜା କରତେ ଆସୁଛନ୍ତି? ଚିହ୍ନିଛନ୍ତି କିଏ ସିଏ? ମତେ କାହିଁ ପୂଜା କରୁନାହାନ୍ତି? ମୁଁ ତ ଧଳା ପିନ୍ଧି ଯାଇଛି, ମୁଁ ଠିକ ଅଛି, ମୁଁ ତ ହିରୋ ଭଳିଆ ଦେଖାଯାଉଛି, ମତେ କେହି ପୂଜା କରୁନାହାନ୍ତି। ବାଟରେ ଗଲାବେଳକୁ ଗାଳି ଜଞ୍ଜନ ଦେଇ ଦଉଛନ୍ତି। ତାକୁ କାହିଁ ପୂଜା କରୁଛନ୍ତି? ସେ କାମ କରୁଥିଲା ଆପଣଙ୍କର? କାହିଁକି ପୂଜା କରୁଛନ୍ତି? ଏ ପ୍ରଶ୍ନ କେହି ପଚାରୁଛନ୍ତି? ତା ପାଇଁ ଏତେ ମନ୍ଦିର, କେତେ ଖର୍ଚ୍ଚ କରିକି ମନ୍ଦିର କରୁଛନ୍ତି, କଣ ପାଇଁ ପଚାରୁଛନ୍ତି? କିଏ କିଏ ସିଏ? Who is that fellow? ସେ ଲୋକଟି କିଏ? କାହିଁକି ଆମେ ପୂଜା କରୁଛନ୍ତି ତାକୁ? ସେ କଥା ଭଗବାନ ଆସିକି ବୁଝେଇଛି ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଭାରତରେ ଯେତେବେଳେ ଧର୍ମ ଗ୍ଲାନି ହୁଏ, ସେତେବେଳେ ଭଗବାନ ଆସେ। ଭଗବାନ ପ୍ୟାର ସାଗର, ଶାନ୍ତିର ସାଗର, ସିଏ ଆସିକି ଏଇ ଦୈବୀ ଦୁନିଆ ପ୍ରସ୍ତୁତ କରିବାକୁ ଯାଉଛି। ସତ୍ୟ ଯୋଉ କଳିଯୁଗ ଚାଲିଛି ନା ଘୋର କଳିଯୁଗ ଚାଲିଛି? ଘୋର କଳିଯୁଗ ଚାଲିଛି। ଘୋର କଳିଯୁଗ ଚାଲିଛି ହେଲେ ଜାଣିବା କେମିତି ନା ତା ବାପାକୁ ତା ପୁଅ ନେଇକି ଜଙ୍ଗଲରେ ଛାଡ଼ିଦବ, ଏଟା ଜାଣିବେ ଯେ ଘୋର କଳିଯୁଗ। ବୁଝିପାରିଲେ? ଏଟା ହଉଛି। ଆଉ ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ ଲାଗିକି ଫ୍ରିଜରେ ରହିବ, ସ୍ତ୍ରୀ ବା ତା ସ୍ୱାମୀ ଫ୍ରିଜରେ ରହିବ, ଏଇଟା ଜାଣିବେ ଯେ ଘୋର କଳି। ଆଉ ଗୋଟେ କଥା, ଆପଣଙ୍କର ନିଜର ପୁଅକୁ ସବୁ ଜିନିଷ ଦେଲା ପରେ ବି ସେ ଆପଣଙ୍କୁ ଦୁଃଖୀ କରେଇବ, ଏ ହଉଛି ଘୋର କଳିର ସଂକେତ। ଘୋର କଳି ପରେ ଆସିବ ସତ୍ୟ ଯୁଗ। କି ଯୁଗ ଆସିବ? ଆପଣ ଶୁଣିଥିଲେ ଆଗରୁ, କଳିଯୁଗ ପରେ କି ଯୁଗ ଆମେ ଶୁଣିଛନ୍ତି। କିନ୍ତୁ ସତ୍ୟ ଯୁଗ ପାଇଁ କୋଉଠୁ ଲୋକ ଆସିବେ, କୋଉଠୁ ଦେବୀ ଦେବତା କୋଉମାନେ ହେବେ? କାରଣ ସେ ଜଣେ ଲେଖିଛି, ନର ରୂପେ ଦେବୀ ଦେବତା ଖଟୁଛନ୍ତି। ସେଇ ନର ରୂପରେ ଆମେ ଯୋଉ ଖଟୁଛନ୍ତି, ଏଠି ରୁଉଛନ୍ତି, ପୁତୁଛନ୍ତି, କୀର୍ତ୍ତନ କରୁଛନ୍ତି, ନାଟକ କରୁଛନ୍ତି, ଡ୍ରାମା କରୁଛନ୍ତି, ଏଇଠୁ ବଛା ହେବେ। ଆମେ ଦେବୀ ଦେବତା ସବୁ ବଛା। ଯୋଉମାନେ ଏଠି ବସିଛ, ଇଆଡେ ଧ୍ୟାନ ଦେବେ। ଏ ମୁଁ ପଳେଇ ଯିବି, ତାପରେ ସେଠି କଥାବାର୍ତ୍ତା ହେବେ। ମୁଁ ପଳେଇବି, ମୋ ଟାଇମରେ ମୁଁ ପଳେଇବି, ଟିକେ ଶୁଣି ଦେଇଥାଅ। ମୁଁ ଆପଣଙ୍କୁ ବହୁତ ଭଲ ପାଏ, ସେଥିପାଇଁ ଆସିଛି। ଭଗବାନ ଆପଣଙ୍କୁ ଆହୁରି ଭଲ ପାଏ। ଏ ଜୀବନ, ଏ ଶ୍ୱାସକୁ ବିଶ୍ୱାସ ନାହିଁ। ଅଛି ବିଶ୍ୱାସ? କେତେବେଳେ କଟିଯିବ, ସରିଲା। ଜଣେ ବସିଛି, ତା ଶ୍ୱାସକ୍ରିୟା ପଳେଇଲା, ହାର୍ଟ ଆଟାକ୍, ମରିଗଲା, ସରିଗଲା, ଖତମ, ବାଏ ବାଏ, ଟାଟା, ଚଲୋ। ତେଣୁ ଯେତେବେଳେ ଯିଏ ଭଗବାନଙ୍କ ବିଷୟରେ ଚୂଡ଼ା କହୁଛି, ଭଗବାନ ଯିଏ ନିରାକାର ଶିବ ବାବା, ସେ ଆସିଛି ଲକ୍ଷ୍ମୀ ନାରାୟଣ ଦୁନିଆ ବନେଇବ। ଆପଣ ମାନେ ଲକ୍ଷ୍ମୀ ନାରାୟଣ ବନିଯିବେ, ସମସ୍ତେ ଲକ୍ଷ୍ମୀ ନାରାୟଣ ବନିଯିବେ। ସେଇ ପାଠ ଆପଣଙ୍କୁ ଶୁଣେଇବା ପାଇଁ ଆମେ ଆସିଛୁ। ସେଠି ଲକ୍ଷ୍ମୀ ନାରାୟଣ ଚିତ୍ରଟା ସେଇ ଆଗରେ ଅଛି। ତାକୁ ପଢେଇଲା ବାଲା ହଉଛି ଏଇ ଇଏ ପରମ ପିତା ପରମାତ୍ମା ଶିବ ବାବା। ଏକୁ ଭୁଲିବେନି, ମୁଁ ଏକୁ ବହୁତ ଭଲ ପାଏ। କହିବେ ସମସ୍ତେ ମୋ ସାଙ୍ଗରେ, କହିବେ, ବାବା, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ଶିବ ବାବା, ମୁଁ ଆପଣଙ୍କୁ ବହୁତ ଭଲ ପାଏ। I love you ବାବା। ମୋର ସ୍ୱରରେ ଯୋଉ ପ୍ୟାର ରହୁଛି, ଆପଣମାନଙ୍କ ସେଇ ସ୍ୱରରେ ସେ ପ୍ୟାର ରହୁଛି କି? ନିଜକୁ ତର୍ଜମା କରିବେ। ମୁଁ ଏକୁ ବହୁତ ଭଲ ପାଏ। ଆପଣ ଯାହାକୁ ଭଲ ପାଇବେ, ଗୋଟିଏ ଖେଳନାଟେ ଭଲ ପାଉଛନ୍ତି କି କିଏ ବୋତଲଟେ କିଣିଛି ତାକୁ ଭଲ ପାଉଛି, କିଏ କଣ ଗାଡ଼ିଟେ କିଣିଛି ତାକୁ ଭଲ ପାଉଛି, ତାକୁ ସବୁବେଳେ ପୋଛିକି ପରିଷ୍କାର କରୁଛି, ଧୋଉଛି, ପରିଷ୍କାର କରୁଛି, ଧୋଉଛି, ପରିଷ୍କାର କରୁଛି। ସେହିପରି ଆମର ଭଲ ପାଇବା ଏଇ ଭଗବାନ ପ୍ରତି ହବା ଦରକାର। ଇଏ ଭଗବାନ ନିରାକାର ଜ୍ୟୋତିର୍ବିନ୍ଦୁ ଲାଇଟ୍, ଇଏ ହଉଛି ଭଗବାନ, ଇଏ ହଉଛି ଦେବତା, ଇଏ ହଉଛି ଦେବତା ଲର୍ଡ, ଇଏ ହଉଛି ଗଡ। ଇଏ ଏକୁ ବନେଇଛି, ଇଏ ଏକୁ ବନେଇଛି। ଲକ୍ଷ୍ମୀ ନାରାୟଣକୁ ବନେଇଲା ବାଲା ଇଏ ଶିବ ବାବା। ଇଏ ହଉଛି ଜ୍ଞାନର ସାଗର, ଆନନ୍ଦର ସାଗର, ଦୁଃଖ ହର୍ତ୍ତା, ସୁଖ କର୍ତ୍ତା, ନିରାକାର ବ୍ରହ୍ମା ଶରୀରରେ ଆସିକି ସତ୍ୟ ଯୁଗର ପ୍ଲାନିଂ ବତଉଛି, ସତ୍ୟ ଯୁଗ କେମିତି ବନିବ। ବର୍ତ୍ତମାନ ଏଇଠୁ ମେମୋ ନା କଣ ରେମୋ, ରେମୋରୁ ଆରମ୍ଭ ହବ ସତ୍ୟଯୁଗ। ସତ୍ୟଯୁଗ ରେମୋରୁ ଆରମ୍ଭ ହବ। ଇଏ ବିଷ୍ଣୁ ମନ୍ଦିରରୁ ଆରମ୍ଭ ହବ, ବିଷ୍ଣୁ ଚତୁର୍ଭୁଜ ମନ୍ଦିରରୁ ଆରମ୍ଭ ହବ। ତେଣୁ ଏଠି ସେଇଥିପାଇଁ ଆପଣମାନେ ଏଠି ବସିଛନ୍ତି। ଆପଣ କଣ ପାଇଁ ଏଠିକି ଆସିଛନ୍ତି? ଆପଣ ପଚରାଯିବ, ବାହାରକୁ ଗଲା ପରେ ଜଣେ ପଚାରିବ, କଣ ପାଇଁ ସେଠି ଯାଇଥିଲେ? କଣ କହିବେ? ନା ନା, ଏଠି ପ୍ରବଚନ ମୁଁ ଦେଇତେ ଆସିନି, ମୁଁ ଏଠି ବୁଝେଇତେ ଆସିଛି ପ୍ରକୃତରେ ମୁଁ କିଏ। ଯେ କହିବେ, ମୁଁ ନିଜକୁ ଚିହ୍ନିବା ପାଇଁ ଯାଇଥିଲି। କୋଉଠିକି ଯାଇଥିଲି?
ମୁଁ ନିଜକୁ
ମୁଁ ନିଜକୁ ଚିହ୍ନିବା। ମୁଁ କିଏ ହେଲି ତାହେଲେ? ମୁଁ ହେଲି କିଏ କହିବ? ମୁଁ ସମସ୍ତେ ବସିବେ, ସେ ପାହାଚରେ ବସିବେ, କେହି ଛିଡା ହେବେନି। 10 ମିନିଟ, 10 ମିନିଟ। ବହୁତ ଏଣ୍ଟରଟେନମେଣ୍ଟ ଅଛି ଏଠି। ଡ୍ୟାନ୍ସ କରିବାର ପ୍ରୋଗ୍ରାମ ଅଛି ଆମର, ଡ୍ୟାନ୍ସ ହବ। ତ ଭଗବାନ ଆସିକି କଣ କହିଲା? କଣ କଣ ପାଇଁ ଆସିଛନ୍ତି ଏଠିକି? ନିଜକୁ ଚିହ୍ନି। ନିଜେ କିଏ ପକ୍କା କରିବେ, ସମସ୍ତେ କହିବେ, ମୁଁ କିଏ? ମୁଁ ଗୋଟେ ଆତ୍ମା, ଏଠି କି ବିନ୍ଦୁଟେ, ମୋର ପିତା ପରମାତ୍ମା। ଏଇ ହନୁମାନ ଯେତେବେଳେ ତା ଛାତି ଚିରି ଦେଇଥିଲା, କଣ ଦେଖା ହେଇଥିଲା? ପ୍ରଭୁକୁ ରଖିଥିଲା ରାମ। ଇଏ ହଉଛି ରାମ, ମୁଁ ଛାତିରେ ଲଗେଇଛି, ମୋର ଭୟ ନାହିଁ। ମତେ ଜଣେ ଛୁପ ପକଉ, ମୋର ଭୟ ନାହିଁ, ମୋ ବାବା ଅଛି, ମୋ ରାମ ଅଛି ମୋ ପାଖରେ। ରାମ ଦେଖିବେ ସବୁବେଳେ ସେ ଜଙ୍ଗଲରେ ବୁଲୁଥିଲା, କୌଣସି ଗୋଟେ ଦରିଦ୍ର ଲୋକ କତିକି ଯାଉଥିଲା, ଖାଉଥିଲା, କୌଣସି ଗୋଟେ କୈବର୍ତ୍ତ ଗତରେ ଯାଉଥିଲା, ଏଇ ସବୁ ତାର ସବୁ। ସେହିପରି ମୁଁ ହଉଛି ଭଗବାନଙ୍କୁ ଧରିଛି। ମତେ ସାରା ସଂସାର ଘୃଣା କରିପାରେ, କିନ୍ତୁ ମୁଁ ଭଗବାନଙ୍କ ସନ୍ତାନ, ମୁଁ ଏହାକୁ ସ୍ୱୀକାର କରିବି। ଇଏ ହଉଛି ଶିବ ବାବା। ମୁଁ ଯାଇଥିଲି କୋଉଠିକି ନା ମୁଁ ନିଜକୁ ଚିହ୍ନିବା ପାଇଁ ଯାଇଥିଲି। ନର ନାରାୟଣ କେମିତି ବନୁଛି ସେଇଆ ଜାଣିବା ପାଇଁ ଯାଇଥିଲି। ଇଏ ଏମିତି ପାଠ ପଢେଇବ, ଯୋଉ ଟିଚର ମାନେ ପାଠ ପଢଉଛନ୍ତି ସେଥିରେ ଜଣେ ଡକ୍ଟର ବନିଯିବ। ଏ ଡକ୍ଟର ହବା ପାଇଁ ଇଚ୍ଛା ରଖିଛ? ହାତ ଟେକିବ। ଇଏ ଡକ୍ଟର ହେଇଯିବ। ଟିଚର କିଏ ହବ? ହାତ ଟେକିବ। ଇଏ ଟିଚର ହେଇଯିବ। ତାକୁ ଟିଚର ପଢଉଛି, ଟିଚର ହବ। ଇଏ ଡକ୍ଟର ପାଠ ପଢିବାକୁ ପଡିବ, ଡକ୍ଟର ସ୍କୁଲରେ କଲେଜରେ ନାଁ ଲେଖିବାକୁ ପଡିବ, ଡକ୍ଟର ପଢିବ। କିନ୍ତୁ ଭଗବାନ ସ୍କୁଲରେ ଯିଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ କୁହାହଉଛି ଯେ ଇଏ ଭଗବାନ ନିରାକାର ଆସିକି ପାଠ ପଢଉଛି। ଇଏ ଧଳା ବସ୍ତ୍ର ପିନ୍ଧେଇ ଦଉନି, ଇଏ ପାଠ ପଢଉଛି। ମୁଁ ଧଳା କାହିଁ ପିନ୍ଧିଛି? ମତେ ଗରମ କମ ହବ, ଥଣ୍ଡା ଥଣ୍ଡା ଲାଗିବ, ତ ମତେ ଶାନ୍ତି ଲାଗିବ। ମୁଁ ହାଲକା ଡ୍ରେସ ପିନ୍ଧିଛି, ମୁଁ ହାଲକା ଡ୍ରେସ ପିନ୍ଧିଛି, ତା ଦ୍ୱାରା କଣ ହବ? ମୋ ବଡି ରିଲାକ୍ସ ରହିବ। ମୁଁ ସେଇଥିପାଇଁ ପିନ୍ଧିଛି। ଏଠି କୌଣସି ୟୁନିଫର୍ମ ନାହିଁ। ଭଗବାନ କହୁଛି, ମୋ ବଚ୍ଚେ ଯାହା ପିନ୍ଧିବେ କିନ୍ତୁ ଭୁଲିବେ ନାହିଁ। କଣ ଭୁଲିବେନି? ମୁଁ ଆତ୍ମା ଭୁଲିବେନି। କଣ? ମୁଁ ଆତ୍ମା। ଆପଣ ଯେତେବେଳେ ବାହାରୁ ଆସିଲେ, ଜୁତାଟା ବାହାରେ ରଖୁଛନ୍ତି। ସମସ୍ତେ ବସିବେ ସେଠି ପଛଆଡେ, ସମସ୍ତେ ବସିବେ, ଶୁଣିବେ। ମୁଁ ଆପଣଙ୍କ ପାଖକୁ ଯିବି ବି କିଛି ସମୟ ପରେ। ସେଠୁ ଯେତେବେଳେ ଜୁତା କାଢିକି ଆସୁଛନ୍ତି, କଣ ପାଇଁ ଜୁତା କରୁଛନ୍ତି? ଯେ ଚମଡ଼ାଟା କାଢିକି ଆସ। କିନ୍ତୁ ଇଏ ଶରୀରଟା କଣ? ତାହେଲେ କାହିଁ ବସିଲେ? ଇଏ ବି ଚମଡ଼ାଟା କାଢିକି ଆଇଲେନି। କେମିତି କାଢିକି ଆସିବା? ଭାବନାରେ କାଢିବା। ମୁଁ ହଉଛି ଆତ୍ମା। ପ୍ରଥମେ ଯେତେବେଳେ ପୂଜାରୀ ଆସିବ, ପ୍ରଥମେ ଟିକା ଲାଗିବ, ତୁ ଏକ ଆତ୍ମା ହୋ। ସେ ଆମ ପୂଜାରୀ ଜାଣିନଥାନ୍ତି, କିନ୍ତୁ ମୁଁ ଜାଣିଛି। ମୁଁ ତାହେଲେ ବେଶୀ ଖୁସିରେ ରହିବି। ସେ ଟିକା ଲଗାଉଛି, आप एक आत्मा हो, ये परम पिता परमात्मा का संतान भी ये भी परम पिता परमात्मा संतान। ଇଏ ହଉଛି ଲର୍ଡ, ଗଡ ନୁହେଁ। ଗଡ ନିରାକାର, ଉପର ବାଲା ଖୁଦା। ତ ସିଏ ଉପରୁ ଆସିକି ପାଠ ପଢଉଛି ଈଶ୍ୱରୀ ବିଶ୍ୱବିଦ୍ୟାଳୟରେ। ଆପଣମାନେ ଏ ଶରୀରକୁ କିଛି କିଛି ଛୋଟିଆ ଛୋଟିଆ ଅଭ୍ୟାସ ଦେଇଛନ୍ତି। ଏଠି ଆଜି କେତେ ଜଣ ମୋବାଇଲ ଦେଖିଛ? ହାତ ଟେକ। ମୋବାଇଲ ଦେଖିଛ? ରିଲ୍ସ, ଇନଷ୍ଟାଗ୍ରାମ ବଚ୍ଚେ ସବୁ ସେ ଦେଖିଛନ୍ତି। ଆଉ କିଏ କିଏ ଗୁଟକା ପାଟିରେ ପକେଇଛ ଆଜି? ଖଇନି, ଚରସ ପ୍ରାୟ ସମସ୍ତେ ଖାଉଛନ୍ତି। ମୁଁ ଆପଣଙ୍କୁ ତା କଥା ବି ଟିକେ ଜଣେଇ ଦଉଛି। ଯୋଉ ଗୁଡାକ ଆପଣ ଖାଉଛନ୍ତି, ସେଇଗୁଡା ଆଣିକି ପୂଜା କରନ୍ତୁ ଏଠି। କରିବା କାହିଁକି? ଯୋଉଗୁଡା ଆପଣ ଖାଉଛନ୍ତି, ସିଗାରେଟ ଫିଗାରେଟ ଖାଉଛନ୍ତି, ଆଣି ପୂଜା କରିବେ। ଗାଞ୍ଜା ଫାଞ୍ଜା ଖାଉଛନ୍ତି, ଆଣି ପୂଜା କରିବେ। କାହିଁକି? କାହିଁକି କରିବାନି? କାରଣ ଦେବୀ ଦେବତା ସେଟା ଖାଆନ୍ତି। ସେ ଯାହା କଣ ଖାଆନ୍ତି? ସେ ଫ୍ରୁଟ୍ସ ଖାଆନ୍ତି, ସେ ସାତ୍ବିକ ଆହାର ଖାଆନ୍ତି। ସେଥିପାଇଁ ଆମେ ତାଙ୍କୁ ସେଇ ଆହାର ଦଉଛନ୍ତି। ତ ତାଙ୍କୁ ଆଣିକି ଯେତେବେଳେ ଆମେ ଗୁଟକା ଦବା, ସେ ଖାଇବେନି। ସେଇଥିପାଇଁ ପୂଜାର ହଉନାହିଁ। ବିସ୍କୁଟ ପକେଟ ଆଣିକି ଦବା, ପୂଜା କର। ତାକୁ କ୍ଷୀରରେ ଗୋଳେଇକି ଦେଇଦବା, ହବନି।
ସେ ଖାଇବେନି, ଆମେ ଜାଣିଛନ୍ତି। ଭାବନ୍ତୁ, କୋଉ ଅନାଦି କାଳରୁ ଆମେ କୌଣସି ଦେବ ମନ୍ଦିରକୁ ଇଏ ଆଇଟମ ନଉନାହାନ୍ତି, ପାନ ଗୋଟେ ନଉନାହାନ୍ତି, ଖଇନି ନଉନାହାନ୍ତି, କିନ୍ତୁ ଆମେ ନର ରୂପରେ ଦେବୀ ଦେବତା ଖଟୁଛନ୍ତି। ଇଏ ପ୍ରକୃତରେ ଦେବୀ ଦେବତା ହବ। ସେ ମାଇକଟା। ଆତ୍ମା ଦୀପକୁ ଖୋଲ। ସେଟା ପଶିଲେ ଓମ୍ କରିବେ। ଗାଁରେ ଲାଇନ ପଳଉଛି। ଆଉ ଏଇ ଭଉଣୀମାନେ ଆଗକୁ ଆସ, ଆସ ଆଗକୁ, ଶୁଣିକି ଯାଅ। ଏ ସମୟ ରହିବନି, କୁଆଡେ ଯାଉଛ ଅନ୍ଧାରରେ? ତ ସମସ୍ତେ ଭଗବାନ ଯିଏ ନିରାକାର ଶିବ ବାବା, ସିଏ ଆସିକି ପାଠ ପଢଉଛି। ତ ଭଗବାନ କହୁଛି ମତେ ମନେ ପକା। ତାର ଗୋଟିଏ ଉପାୟ ହଉଛି, ବାର ବାର ସେ କହୁଛି ଆମକୁ ମତେ ମନେ ପକା। ଭଗବାନ ନିରାକାର ଶିବ ବାବା, ଆପଣ ଦେଖିନେଲେ ବାବାର ଲାଇଟ, ଇଏ ହଉଛି ଲାଇଟ, ଇଏ ଚିତ୍ର ନୁହେଁ, ଇଏ ଲାଇଟ, ଇଏ ଉପର ବାଲା। ସିଏ ଆସିକି କହୁଛି ତୁ ଗୁଟକା ଖାନା, କାରଣ ତୁ ମୋ ମନ୍ଦିରକୁ ଆଣୁନାହୁଁ ତାକୁ। ସେ ଯଦି କହିବ ନେବେ, ଗୋଟେ ଛୋଟ ଛୁଆକୁ ଆପଣ ଗୁଟକା ଦେବେ, ଦେବେ ଆପଣଙ୍କ ଛୁଆକୁ? ସାରା ସଂସାର ବିଗିଡ଼ିବାର କାରଣ ହଉଛି ଗୁଟକା, ବିଡ଼ି, ସିଗାରେଟ। ତ ସେ ବିଡ଼ି ସିଗାରେଟ ଖାଇଲା ପରେ ତାକୁ ଯିଏ ଦେଖିଲା, ଆପଣଙ୍କ ପିଲା ଛୁଆ ଗାଁରେ ଦେଖି ଦଉଛନ୍ତି, ସେ ଶିଖି ହଉଛି। ଆପଣ ନିଜକୁ ପଚାରିବେ, ଆପଣ କେବେ ଫାର୍ଷ୍ଟ ଟାଇମ ଗୁଟକା ଖାଇଥିଲେ? କେବେ? ନାସ ଆପଣ ଖାଆନ୍ତିନି? ଇଏ ହିରୋ ଯିଏ ସେଠିରୁ ବଞ୍ଚିଲା, ଇଏ ହିରୋ ପୁରା। ସେ ଆ ଆ କରିକି ସେ ହସି ପାରିବେ। ତାଙ୍କ ଆରେ ଦେଖିବେ, ଯୋଉମାନେ ଗୁଟୁକା ଖାଇଛନ୍ତି ତାଙ୍କ ଆରେ ଚାରି ଆଙ୍ଗୁଳି ପଶିବନି। ସେଠି ଗୋଟେ ଏରିଆରେ ଯାଇଥିଲି, ସେ ଏଇ ଦି ଆଙ୍ଗୁଳି ପଶିଲା, ତାପରେ ଗୋଟେ ଆଙ୍ଗୁଳି ପଶିଲା, ରୁଟି ଖାଇକି ଏଇଭଳି ଆଙ୍ଗୁଳିରେ ଖେଞ୍ଚିଲା। ଭାବନ୍ତୁ, ଆପଣଙ୍କୁ ଶରୀର ବହୁତ ମୂଲ୍ୟବାନ। କେତେ ସମ୍ପତ୍ତିର ଅଧିକାରୀ ଜାଣିଛନ୍ତି ଆପଣ? ଏଇ କୁନି ପିଲା ଶରୀର ଯାହା, ଆପଣଙ୍କ ଶରୀର ସେଇଆ। 240 କୋଟିର ସମ୍ପତ୍ତିର ଅଧିକାରୀ। ସେ 240 କୋଟି ସମ୍ପତ୍ତିକୁ ଆପଣ ଗୁଟକା, ଗଞ୍ଜେଇ ଏଥିରେ ନଷ୍ଟ କରିଦେବେ। ଆଉ ତାକୁ ନ ଖାଇବା ପାଇଁ, ତାକୁ କୌଣସି ପଶୁ ଖାଆନ୍ତିନି। ଘୁଷୁରୀ ଖାଇଛି, ଖାଇବାର ଦେଖିଛନ୍ତି? ଗୁଟକା ଚାଟୁଥିବ ତା ଜରିକୁ। ପିମ୍ପୁଡି ଖାଏ? କୁତ୍ତା ଖାଏ? ସେମାନେ ଖାଆନ୍ତିନି। ସେ ହଁ ମାରୁଛି, ସେ ପିଲାଟି ହଁ ମାରୁଛି, କିନ୍ତୁ ସିଏ କିନ୍ତୁ ଦେଖୁଛି। କାହାକୁ ଦେଖୁଛି? ତାଠାରୁ ଯିଏ ବଡ ଗାଁ ଲୋକଙ୍କୁ ଦେଖୁଛି। ଦେଖିକି ସେ ଶିଖିଯିବ। ତାକୁ ଶିଖେଇବାର ଦାୟିତ୍ୱ ଆପଣ ନେଲେ। ତ ସେଠୁ ମୁକ୍ତ ହେବା ପାଇଁ ସତ୍ୟ ଯୁଗ ପାରାଡାଇଜ ହେଭେନ ଭଗବାନ ନିରାକାର ଯେ ଶିବ ବାବା, ସେ ଆସିକି ଏଠି ପାଠ ପଢଉଛି ଯେ ଆମେ ସମସ୍ତେ ଗୋଟେ ଆତ୍ମା, ଆମେ ଉପରୁ ଆସିଛନ୍ତି। ଆମ ଉପରେ କଣ କନେକ୍ସନ ଅଛି? ଉପରେ ଅଛି ଭଗବାନ। କିଏ ଅଛି? ସମସ୍ତେ ଉପରୁ ହାତ ଟେକିବେ, ସମସ୍ତେ ଦି ହାତ ଉପରକୁ ଟେକିବେ। ହଁ, ବର୍ତ୍ତମାନ ଗୋଟିଏ ଗୀତ ବାଜିବ, ସମସ୍ତେ ସେଥିରେ ହାତ ଦୁଲେଇବେ। ଉପରେ କିଏ ଅଛି? ତାଙ୍କ ନାଁ କଣ? ଶିବ ବାବା। କହିଲି ପା, ଶିବ ବାବା, ଶିବ ବାବା। ଇଏ ଲାଇଟ, ସେ ଉପରେ ଅଛି, ମୁଁ ଛାତିରେ ଲଗେଇଛି ଶିବ ବାବା। ତ ଇଏ ଶିବ ବାବାର ଗୋଟିଏ ଗୀତ ବାଜିବ, ହେଲା? ସମସ୍ତେ ସେଥିରେ ଝୁମିବେ। ଝୁମିଲା ପରେ ଆମେ ଆଉ ଆଗକୁ ଯିବା। କରେଣ୍ଟ ଆଇଲେ ଜଳିଲା। ତ ଇଏ ଗୋଟିଏ ଗୀତ, ବହୁତ ସୁନ୍ଦର ଗୀତଟିଏ ବାଜିବ। ସମସ୍ତେ ତଳେ ବି ହାତ ଉଠେଇବେ ଉପରକୁ। ଉପରେ ଭଗବାନ ଅଛି, ଏ କଥା କେହି ଡ୍ୟାନ୍ସ କରିକି ଦେଖେଇବେନି। ଭଗବାନ କିଏ? ଶିବ ବାବା। ତାକୁ ଭୁଲିବେନି। ହଁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ବାବାକୁ ଭୁଲିବେନି। ସେ ବହୁତ ଭଲ ପାଏ, ଆମେ ଚିହ୍ନି ନାହାନ୍ତି। ଆଉ ତାପରେ ଗୀତ ପରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଉ ଟିକେ ଅଛି କହିବି, ସେ ଗୀତଟିକୁ ଶୁଣିବେ ସମସ୍ତେ। ସେଠି ସାଉଣ୍ଡ ଦେଇଛନ୍ତି ନା?
କନେକ୍ଟ ହେଇଛି। ହଁ, ବୋଲେ ସାଉଣ୍ଡ ବଢିଲେ। ସମସ୍ତେ ହାତ ଉପରେ, ମତେ ଦେଖୁଥିବେ, ମୁଁ ଯୋଉଭଳି କରିବି ସେଇଭଳି କରିବେ। ଉପରକୁ ହାତ କରିବେ ସମସ୍ତେ, ଦେଖା ହଉଛି। ଏଇଭଳି କରିବେ ସମସ୍ତେ।
मंगल मंगल है ये बेला, मंगल मंगल है ये बेला, महामिलन का है ये मेला। शिव को जिसने हृदय बसाया, रहा कभी भी वो
ସମସ୍ତେ ଉପରକୁ ହାତ।
मंगल मंगल है ये।
ଗୀତ ସମସ୍ତେ ଶୁଣିବେ, ଗୀତ ଶୁଣିବା ସହିତ, ଗୀତ ସମସ୍ତେ ଶୁଣିବେ, ଗୀତ ଶୁଣିବା ସହିତ କରିବେ। ସମସ୍ତେ। ୟା ପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କହିବି। ତଳେ ଯୋଉମାନେ ଅଛନ୍ତି କରିବେ, ଜୋରରେ କରିବେ।
जिसने किया है तन मन अर्पण शिव बाबा के हाथों में, जिसने किया है तन मन अर्पण शिव बाबा के हाथों में, जीवन उसका धन्य हो गया, जीवन उसका धन्य हो गया उनकी मीठी बातों में। मंगल मंगल है ये बेला।
ସମସ୍ତେ କରିବେ। ସେ କହୁଛି ଯେ ମହାମିଲନ କି ମେଲା, ଆତ୍ମା ପରମାତ୍ମାର ମିଲନକୁ କୁହାଯାଏ ମହାମିଲନ। ଆମେ ଯୋଉ କରୁଛନ୍ତି, ଯାହା ବି ହ୍ୟାଣ୍ଡସେକ୍ କରୁଛନ୍ତି, ସେ ହଉଛି ହାତର ମିଲନ।
अरमानों के दीप जले हैं, जीवन हुआ उजाला।
ସମସ୍ତେ କରିବେ। ନହେଲେ ଭିଡିଓରେ ହାତ ଉପରକୁ ଉଠୁନି, ଦେଖା ହବ।
अरमानों के दीप जले हैं, जीवन हुआ उजाला, परमानंद की मस्ती छाई, परमानंद
ଭଗବାନଙ୍କ ଉପରକୁ ଫୁଲ ଛାଟୁଛନ୍ତି।
पीकर का प्याला।
प्यार से ଦେବେ।
मंगल मंगल है ये बेला।
ଭାବନାର ସହିତ ଯେମିତି ମନ୍ଦିରରେ ଫୁଲ ଅର୍ପଣ କରୁଛନ୍ତି, ସେଇଭଳି ଦିଅନ୍ତୁ, ପୁରା ଖୁସି ସେ, ପ୍ୟାର ସେ।
ସମସ୍ତେ ହସିବେ।
हो रहा साकार ओ बाबा, दिव्य तुम्हारा प्यार।
ଭଗବାନଙ୍କୁ ସମସ୍ତେ ଆଲିଙ୍ଗନ କରିବେ।
हो रहा साकार ओ बाबा, दिव्य तुम्हारा।
ସମସ୍ତେ ଆଲିଙ୍ଗନ କରିବେ ପ୍ରଭୁକୁ, ଖୁଦା ନିରାକାର ଶିବ ବାବା।
धन्य हो गया, धन्य हो गया, धन्य हो गया ये सारा
ପ୍ୟାର ସେ କରିବେ। ଏ ସାରା ସଂସାର ଧନ୍ୟ ହେଇଗଲା ଅଛି।
ये है महामिलन का मेला,
ସମସ୍ତେ ଆଖି ବନ୍ଦ କରିବେ କିଛି ସମୟ, ପୁରା ସାଇଲେଣ୍ଟ ହେଇ, ସ୍ଥିର ହୋଇ, ଆଖି ବନ୍ଦ ସମସ୍ତଙ୍କର। ଦିଲରେ ପଚାରନ୍ତୁ, ମୁଁ ଭଗବାନଙ୍କ ସାମ୍ନାରେ ଯୋଉ ହାତ ଟେକି ସମର୍ପିତ ହେଲି, ବାବାଙ୍କୁ ମନେ ମନେ ଫୁଲ ବର୍ଷା କଲି, ଯୋଉ ଅନୁଭବ ହଉଛି, ସତ୍ୟ ଅନୁଭବ, ପ୍ରକୃତରେ କେବେ ବି ଏଇ ଅନୁଭବ କରିଥିଲି କି? ଏ ଶାନ୍ତିର ସାଗର ପରମ ପିତା ଶିବ ବାବା ତ ତାକତରେ ମୁଁ ଆଜି ଝୁମିଗଲି। ପ୍ରକୃତରେ ମୁଁ ପ୍ରତ୍ୟେକ ଦିନ ମୋତେ ପରିବର୍ତ୍ତନ କରିବା ପାଇଁ ଭଗବାନଙ୍କୁ ନିଶ୍ଚୟ ଫୁଲ, ମୋ ମନର ଫୁଲକୁ ଦେବି, ପ୍ରତ୍ୟେକ ଦିନ ଦେବି। ସେ ମନରେ ଶୁଦ୍ଧତା ଆଣେଇବ। ଓ ଶାନ୍ତି। ଆଖି ଖୋଲିବେ। ପଚାରିଲେ ପ୍ରଶ୍ନ ନିଜକୁ, ପୂର୍ବ ଅପେକ୍ଷା ଆପଣଙ୍କୁ ଟିକେ ଅଲଗା ଲାଗିଛି, ଅନୁଭବ ହେଇଛି? ଇଏ ହେଉଛି ଭଗବାନର ତାକତ। ଏଠି ପଇସା ଖର୍ଚ୍ଚ ହେଲା? କାହାର ପଇସା ଖର୍ଚ୍ଚ ହେଲା? 200 ଟଙ୍କା ଖର୍ଚ୍ଚ ହେଲା। ମୋର 200 ଟଙ୍କା ଖର୍ଚ୍ଚ ହେଇଛି, ତେଲ ପୋଡ଼ିକି ଆଇଛି। ମୁଁ କିନ୍ତୁ ହସିବା ପାଇଁ ଆସିଛି, ତେଲ ପୋଡ଼ିଲି, ହସିଲି। ଯାହା ବି ଆମେ କରୁଛନ୍ତି ଜୀବନରେ ଖୁସି କରିବା ପାଇଁ ନା। ମୁଁ ଯଦି ତେଲ ପୋଡ଼ିକି ଆଇଲି, ମୋ ତେଲ ପୋଡ଼ିଗଲା ହେଇଥାନ୍ତା କି? ମୁଁ ଏଇ ଖୁସି ପାଇଁ ଆସିଛି। ଆଉ ଯଦି ମୁଁ ଭଗବାନର ନାମରେ କିଛି ସମୟ ଖୁସି ହେଇଯାଉଛି, ତାହେଲେ ମୋ ଖୁସିଟା ଅସୀମ ହେଇଯିବ। ଦେଖିବେ, କୌଣସି ଲୋକ ଆପଣଙ୍କୁ 500 1000 ଟଙ୍କା ଦେବି, ଆପଣଙ୍କୁ ଦେବି 500 1000 ଟଙ୍କା, ଆପଣ ମୋତେ 500 ଟଙ୍କାର ଟିକେ ଖୁସି ଆଣିକି ଦେଇପାରିବେ? କିଏ ଦେଇପାରିବ ଖୁସି 500 ଟଙ୍କା? ମାର୍କେଟ ଅଛି, ଦୋକାନ ଆନନ୍ଦର ମାର୍କେଟ ଅଛି? ହଁ, ଅଛି ଗୋଟେ ମାର୍କେଟ। କାହା ପାଖରେ ଅଛି? ମୋ ପାଖରେ ଅଛି, ଆପଣଙ୍କ ପାଖରେ ଅଛି। ଜଷ୍ଟ ଜଣକୁ ଦେଖିବା, ଟିକେ ହସିବା, ସରିଲା। ଖୁସି ଏତେ ମୂଲ୍ୟବାନ ଦାମ ଯେ ଭଗବାନ ଖୁସିର ସାଗର। ଆଉ ଆପଣ ମାନେ ଦେଖିଛନ୍ତି କୌଣସି ପଶୁ ହସିବାର ଦେଖିଛନ୍ତି? ପିଲାମାନେ, ବୁଢା ଲୋକ, ବଡ ଲୋକ, ବୁଢା ଲୋକ, ମାତା, ଶାଶୁ, ବୋହୂ ସମସ୍ତେ ବସୁଛ ଏଠି, କିନ୍ତୁ ଦେଖିଛନ୍ତି କୌଣସି ପଶୁ ହସିବାର? କିଏ ଦେଖିଛି କୌଣସି ପଶୁଟେ ହସୁଥିବ? କୁକୁରଟେ ହସୁଥିବ କି ଛେଳିଟେ ହସୁଥିବ, ଦେଖିଛ କେହି? କେହି ଦେଖିନ। କେବଳ କିଏ ହସେ? ମଣିଷ ହସେ। କିଏ ହସେ? ଯୋଉ ମଣିଷ ହସିଲାନି, ତାହେଲେ ସିଏ କଣ? ମୁଁ ଆଉ କହିବିନି, ସେ ଗୁମ୍। ତ ଭଗବାନ ଆମକୁ ସବୁଠାରୁ ବଡ ଉପହାର, ଆମ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପଢାଯାଏ, ସବୁଠାରୁ ବଡ ଉପହାର ହଉଛି ଖୁସି। କାରଣ ଭଗବାନ ଖୁସିର ସାଗର। ୟା ଭିତରେ ଗୋଟେ ଗୁଣ ଅଛି ଶିବ ପରମାତ୍ମାଙ୍କର, ଖୁସିର ସାଗର। ଏକୁ ମୁଁ ଭୁଲିବି ନାହିଁ, ଆପଣମାନେ ବି ଭୁଲିବେନି। ଆମେ ମାନେ ସେଇଥିପାଇଁ ଆସିଛୁ। ଏ କଳିଯୁଗ ଯାଉଛି, ଦୁଃଖର ପାହାଡ ପଡିବାର ଅଛି। ପାହାଡଟା ଆପଣଙ୍କ ଉପରେ ପଡିବ, ପଥରର ପାହାଡ ନୁହେଁ, ଦୁଃଖର ପାହାଡ। ଦୁଃଖର ପାହାଡ କେମିତି ଜାଣିବେ ନା, ଆପଣ ନିଜେ ନିଜେ ଅନୁଭବ କରୁଥିବେ ଛୋଟ ଛୋଟ କଥାରେ କେମିତି ବଢୁଛି, ସୁଇସାଇଡ ବଢୁଛି, କିଏ ନିଶା ଖାଉଛି, କିଏ ଗୁଟକା ଖାଉଛି, ମଦ ପିଉଛି। ଆପଣଙ୍କ ଆଗରେ ଆପଣଙ୍କ ପୁଅ ମଦ ପିଇବ। ଏ ଦୁଃଖ, ଏଟା ଦୁଃଖ ଅଟେ। ଆମେ ଦୁଃଖକୁ ଅନୁଭବ କରିପାରୁନାହାନ୍ତି। ଆପଣଙ୍କ ଆଗରେ ଆପଣଙ୍କ ପୁଅଟା ମଦ ପିଇକି କରୁଛି, ଏ ଦୁଃଖ ଅଟେ ଏଇଟା। ଏଇଆକୁ କୁହାଯାଏ ଦୁଃଖ। ଆପଣ ଦେଖିବେ, ଯେତେବେଳେ ଯଦୁବଂଶ ନାଶ ହେଇଥିଲା, ପୁରାଣରେ ଅଛି, ସେମାନେ କଣ ପିଉଥିଲେ? ମଦ ପିଇଥିଲେ। ବର୍ତ୍ତମାନ ଯଦୁବଂଶ ନଷ୍ଟ ହବ, ଚାରିଆଡେ ମଦ, ଗୁଟକା, ବିଡ଼ିର ମାହୋଲ ଚାଲିଛି। ତ ଏ ଯଦୁବଂଶ ନାଶ ହବ। କିନ୍ତୁ ବଞ୍ଚିଥିଲେ କିଏ? କୃଷ୍ଣ ସାଙ୍ଗରେ ଯିଏ ଥିଲେ ପଞ୍ଚୁ ପାଣ୍ଡବ, ତାଙ୍କ ପିଲା ଛୁଆ ବି ବଞ୍ଚି ନଥିଲେ। ସେମାନେ କୃଷ୍ଣଙ୍କୁ ଜାଣିନଥିଲେ ବେଶୀ, ଜାଣିନଥିଲେ ଆଉ ମିଶି ନଥିଲେ ବେଶୀ। କିନ୍ତୁ ପଞ୍ଚୁ ପାଣ୍ଡବ ହିଁ ବଞ୍ଚିଥିଲେ। ଯିଏ ଏଇ ଶିବ ବାବା, ଯିଏ କୃଷ୍ଣ ବନେଇଲା ବାଲା ଶିବ ବାବାକୁ ଧରିବ, ସିଏ ବଞ୍ଚିବ। ବଞ୍ଚିବ ମାନେ କଣ? ଶରୀର ନଷ୍ଟ ହେଇଯିବ, କିନ୍ତୁ ଏଇ ଆତ୍ମାରେ ଯୋଉ ନଲେଜ ପଶିବ, ଏଇ ଯୋଉ ଧଳା ବସ୍ତ୍ର ପିନ୍ଧିକି ଆସିକି ଯୋଉ କଥା କହିଛି, ସେଇଟା ଧରିକି ଯିବ। ସିଏ ହଉଛି ଧର୍ମ। ଇଏ ହଉଛି ସତ୍ସଙ୍ଗ। ସତ୍ ମାନେ ସତ୍ୟ କଥା କହିଲା ବାଲା। ଆପଣ ମାନେ କୋଉଠିକି ଯିବେ, ସେଠି ବି କହିଦଉଛନ୍ତି ସତ୍ସଙ୍ଗ। ଇଏ ସତ୍ସଙ୍ଗ ନୁହେଁ, ସେଟା ଡାଇରେକ୍ଟ ମୁଁ କହୁଛି ସେ। କାରଣ ସତ୍ୟ ଶିବ ସୁନ୍ଦର। ଶିବ ପୂର୍ବରୁ ହିଁ ସତ୍ୟ ଲାଗିଛି। ଆଉ କାହା ପୂର୍ବରୁ ସତ୍ୟ ଲାଗିଛି? ରାମ ପୂର୍ବରୁ ସତ୍ୟ ଲାଗିଛି? ସତ୍ୟ ରାମ ନା, ସିଏ ହଉଛି ଲର୍ଡ। ସିଏ ଗଡକୁ ପୂଜା କରିଛି। ସେ ଲର୍ଡ, ସିଏ ଶିବଙ୍କୁ ପୂଜା କରିଛି। ରାବଣକୁ ମାରିବା ପୂର୍ବରୁ ରାମ ଶିବଙ୍କୁ ପୂଜା କରିଛି। ତାହେଲେ ସେ ଭଗବାନ କିଏ ହେଲା? ଶିବ ବାବା ହେଲେ। ତେଣୁ ଇଏ ହଉଛି ସତ୍ୟ ଶିବ ସୁନ୍ଦର। ଏଇ ସତ୍ୟ, ଏଇ କଥା ଯୋଉଠି ହଉଛି, ସେଇଟା ହେଲା ସତ୍ସଙ୍ଗ। ଏଇ କଥା ଏଇଠି ହେଲା, ଇଏ ହେଲା ସତ୍ସଙ୍ଗ। ସତ୍ସଙ୍ଗ ନୁହେଁ, ଅନ୍ୟ କୌଣସି ଜାଗାରେ ସତ୍ସଙ୍ଗ ନୁହେଁ। ସେ ସତ୍ସଙ୍ଗ ନୁହେଁ, ସେ କୁସଙ୍ଗ। କୁସଙ୍ଗ, ମୁଁ ଆପଣଙ୍କୁ ଡାଇରେକ୍ଟ କହୁଛି, ସେଟା କୁସଙ୍ଗ। ଇଏ ସତ୍ସଙ୍ଗ। ପରମ ପିତା ପରମାତ୍ମା ଶିବ ବାବା, ପରମ ପିତା ପରମାତ୍ମା ଶିବ ବାବା ଇଏ ସତ୍ୟ ଶିବ ସୁନ୍ଦର ଦୁନିଆ ବନଉଛନ୍ତି। କର୍ପୂର ଗୌରଂ କରୁଣାବତାରಂ। ସେ ଯୋଉ ଶିବ ବାବା ହଉଛନ୍ତି କର୍ପୂର ଭଳିଆ ଗୁରା, ପୁରା ଧଳା, କିନ୍ତୁ ସେ ଯାଇକି ମଶାଣିରେ ରହୁଥିଲେ। ତ ଇଏ ଭଗବାନ ଆସିକି କର୍ପୂର ଗୌର, ଆମକୁ ବି ଗୌର ବନେଇବେ, କଳାରୁ ଧଳା ବନେଇବେ, କଳିରୁ ସତ୍ୟ ବନେଇବେ। ସେଥିପାଇଁ ଆସିକି ଆମକୁ ଇଏ ପାଠ ପଢଉଛନ୍ତି। ଆମେ ଗଲା ପରେ ଅନେକ କଥା ଶୁଣିବେ ଆପଣ। ଲୋକମାନେ ଆସିବେ, କୌଣସି ଗୋଟେ ଅନ୍ୟ ଧର୍ମର ଆସିବେ, ଧଳା ପିନ୍ଧିବେ, ସବୁ ଏଇ କଥା କହିବେ, ଟିକେ ଟିକେ କହିବେ, କିନ୍ତୁ ତା ଭିତରେ ସତ୍ୟ ଶିବ ସୁନ୍ଦର କଥା ନଥିବ। ଯୋଉଠି ସତ୍ୟ ଶିବ ନାହିଁ, ସେ ଅସତ୍। ଏକ ସତ୍ୟ ଶିବ ସୁନ୍ଦର ଶିବ, ଶିବ ମାନେ କଲ୍ୟାଣକାରୀ। ସେ ଆପଣଙ୍କୁ ବରଦାନ ଦଉଛି ଆଉ ସବୁ ସୁଖୀ ରହୁ, ଶାନ୍ତ ରହୁ। ଇଏ ପାଠ ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପଢା ହଉଛି। ଆପଣମାନେ ପଢିବେ ଯଦି, ଆପଣମାନେ ସେଠିକି ଯିବେ। ମୋ ଆଗରେ ହାତ, ଆଗକୁ ହାତ କରିବେ ସମସ୍ତେ। ମୁଁ ଏଇ ଶପଥ ନେଉଛି, ସମସ୍ତେ କହିବେ, ମୁଁ ଏଇ ଶପଥ ନେଉଛି, चाहे कुछ भी हो जाए, ମୁଁ ମୋ ଜୀବନରେ ଶିବ ବାବା ନିରାକାରଙ୍କୁ, ସତ୍ୟ ଶିବ ସୁନ୍ଦରଙ୍କୁ ଏଇ ମନ୍ଦିର ପ୍ରାଙ୍ଗଣରେ ଏହି ଶପଥ ନଉଛି, ମୁଁ ବାବାଙ୍କୁ ଭୁଲିବି ନାହିଁ। ସିଏ ମୋର ସତ୍ୟ ବାପା, ସତ୍ୟ ଶିବ। ସିଏ ମତେ ସୁନ୍ଦର ବନେଇବାକୁ ଏ ଧରାଧାମକୁ ଆସିଛନ୍ତି। ଏ ଶରୀରକୁ ମୁଁ କେବେ ବି ଘୃଣା କରିବି ନାହିଁ। ଏ ଶରୀରରେ କୌଣସି ମାଦକ ଦ୍ରବ୍ୟ, ଗୁଟକା, ବିଡ଼ି, ସିଗାରେଟ ପକେଇବି ନାହିଁ। ଏ ପାଟିରେ କୌଣସି ଖରାପ ଶବ୍ଦ ଉଚ୍ଚାରଣ କରିବି ନାହିଁ। ମୁଁ ମତେ ବହୁତ ଭଲ ପାଏ। ପଛଆଡ଼େ କରିବେ, ସାବାସ, आप बहुत अच्छे हो। ସମସ୍ତେ କରିବେ, ଆପଣ ବି କରିବେ। आप बहुत अच्छे हो, आप बहुत प्यारे हो, मैं आपको पसंद करता हूँ, I love you. କାହାକୁ ଲଭ୍ କଲେ? ଆଁ? ନିଜକୁ। I love you. ସକାଳୁ ଉଠିଲା ମାତ୍ରକେ ଏ ଭଗବାନଙ୍କୁ ଟିକେ ମନେ ପକେଇବ, କହିବ ବାବା, କହିତୁ ସମସ୍ତେ, ବାବା, I love you. ଗୋଟେ ଛୋଟ ଛୁଆଟିଏ ଆମ୍ବୁଡଉଛି, କିନ୍ତୁ ସେ ଜାଣିଛି କୋଉଟା ବ୍ଲେଡ, ସେଟା ଧରୁନି ସେ। ତାକୁ କହୁଛି କିଏ ଯେ ଏଇଟା ବ୍ଲେଡ ଧରନା, ଏଇଟା ଅଗ୍ନି ଧରନା, ଏଠି ପାଣି ପଡିଯାନା। ତାକୁ କହୁଛି କିଏ? ବାବା କହୁଛି। ତାକୁ ଅନୁଭବ କରିବେ। ଗଡ କହୁଛି, ଗଡ ଚଲେଇଲା ବାଲା ଗଡ। ମୁଁ ଆପଣଙ୍କୁ କହୁଛି, କାହାର ଚାରିତାଲା କୋଠା, କାହାର ଝୁପୁଡି। କର୍ମ କିଛି ଅଛି, ହିସାବ କିଛି ଅଛି। ତା ମାନେ ଝୁପୁଡି ବାଲା ବି ହା ହା ହେଇକି ହସୁଛି, କିନ୍ତୁ ମହଲ ବାଲା ହସି ପାରୁନି। ଟେନସନ ଅଛି, ପଇସାଟା ରଖିବ କୋଉଠି, ସୁଧ କୋଉଠି ଅଧିକା ଆସିବ, କାଳେ ଚୋର ପଶିବେ, ଏ କଥା ଅଛି। ଦୁଃଖ ଅଛି ତାର, ଟେନସନ ଅଛି ମାନେ ଦୁଃଖ ଅଛି ତ। କିନ୍ତୁ ଇଏ କିଛି ନାହିଁ, ହସୁଛି, କିଲକାରି ମାରିକି ହସୁଛି। ତ ସେଇ ଖୁସିଟା ଭଗବାନ ଆସିକି ଏଠି ପଢଉଛି। ଆଉ ୟା ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ୟା ପାଇଁ ଭଗବାନ ମତେ କହୁଛି, ଆପଣମାନଙ୍କୁ କହୁଛି, ମୋ ପାଇଁ ଟିକିଏ ସମୟଟେ ଦବୁ, ଟିକିଏ ସମୟ ଦବୁ, ସକାଳେ ସନ୍ଧ୍ୟାବେଳେ ଟିକେ ସମୟ ଦବୁ, ଆଉ ମତେ ଟିକେ ମନେ ପକେଇବୁ, ମୁଁ ତୋର ସବୁ ରକ୍ଷଣାବେକ୍ଷଣ। ଭାବନ୍ତୁ, ଗୋଟେ ଜନ୍ମ ହେଲା ଗୋଟେ ଛୁଆଟିଏ କି ଗୋଟେ ପଶୁଟିଏ ଜନ୍ମ ହେବା ପୂର୍ବରୁ କ୍ଷୀର ତା ମାକୁ ଦେଇଥାଏ। କୁକୁର ଜନ୍ମ ହେବା ପୂର୍ବରୁ ତା ମାକୁ କ୍ଷୀର କିଏ ଦେଇଥାଏ? କ୍ଷୀର। ଛୁଆ ଜନ୍ମ ହବ ରେଡି, ଗର୍ଭିଣୀ ଗାଈଟିଏ ରେଡି, ଜନ୍ମ ହବା ମାତ୍ରେ କ୍ଷୀର ଖାଇବ ନା? ତା ମା ଦେହରେ କ୍ଷୀର ଦେଲା କିଏ? ଭଗବାନ ଦେଇଛି। ମଣିଷ ଜନ୍ମ ପୂର୍ବରୁ ତା ମା ଶରୀରରେ କ୍ଷୀର ଦେଲା କିଏ? ଭଗବାନ। ସେ ବହୁତ ପାୱାରଫୁଲ। ଗରିବ ଘରେ ତା ମାର କ୍ଷୀର ଭଗବାନ ଦେଇଛି, ଧନୀ ଘରେ ତା ମାର କ୍ଷୀର ଭଗବାନ ଦେଇଛି, ପଶୁମାନଙ୍କର ବି ତା ମାର କ୍ଷୀର ଭଗବାନ ଦେଇଛି। କିନ୍ତୁ ତାକୁ କେବେ କଦର୍ଯ୍ୟ ରୂପ ନେବେନି। ବର୍ତ୍ତମାନ ସଂସାରରେ ଦୁଃଖର କାରଣ ସେ ଶରୀର, କିନ୍ତୁ ଆମେ ସବୁ ସ୍କେଲିଟନ, ଆମେ ସବୁ ଆତ୍ମା। ଏ ସ୍କେଲିଟନକୁ ଲକ୍ଷ୍ୟ କରି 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 ସାରା ସଂସାର ଦୁଃଖୀ ହେଇ ସାରିଲାଣି, ମରିଗଲେଣି। ସବୁ ମରେ ପଡ଼େ ହେଁ, ସବୁ ମରିଗଲେଣି ଖାଲି ଶରୀର ଦେଖି ଦେଖି, କାରଣ ସ୍କେଲିଟନକୁ ଦେଖୁଛନ୍ତି। ତ ଭଗବାନ ଯେତେବେଳେ ଆମକୁ ଛାଡ଼ିଲା, ତା ପୂର୍ବରୁ ଯୋଜନା କରିକି ଛାଡ଼ିଲା ଯେ ଇଏ ପିଇବ, ଇଏ ଖାଇବ। ସେଥିପାଇଁ ଆପଣଙ୍କୁ ଖାଦ୍ୟ ବି ଦେଇଛି। ଆପଣଙ୍କ ଟେନସନ ଫ୍ରି ରହିବେ ସବୁବେଳେ ଯେ ଆପଣଙ୍କ ଖାଦ୍ୟ କେତେ, ଇଏ କୋଉଠି କେତେବେଳେ ଖାଇବ, ମୋ ଘର କୋଉଠି, ମୁଁ ଆସିକି ଖାଉଛି କୋଉଠି, ମାମୁରେ ଖାଉଛି। କଣ ଏଇଟା କହିଲେ ନା, ଏଇଟା କି ଘର କହିଲେ? ରେମୋରେ ମୁଁ ଖାଉଛି। ମୋ ଘର କୋଉଠି? ମତେ ଦେଲା କିଏ ରେମୋରେ ଖାଦ୍ୟ? ରେମୋ ଦେଲା, ରେମୋରେ ଖାଦ୍ୟ ଦେଲା କିଏ? ପ୍ରଭୁ ମୋ ପାଇଁ କୁଇଣ୍ଟାଲ କୁଇଣ୍ଟାଲ ଖାଦ୍ୟ ତା ପୂର୍ବରୁ ପଠେଇଛି। ଇଏ 100 ବର୍ଷ ବଞ୍ଚିବ, ୟା ପାଇଁ ନିହାତି 1000 କୁଇଣ୍ଟାଲ ଇଏ ଡାଲି ଖାଇବ, 200 କୁଇଣ୍ଟାଲ ଭାତ ଖାଇବ, ଏକୁ ଚାଉଳ ପଠେଇ ଦିଅ। ସେ ଭାଗ ଭାଗ କରିକି ରଖିଛି, ମାମୁରେ ରଖିଛି, ସେ ମେମୁରେ ରଖିଛି, ଯୋଉଠି ପାରେ ସେଇଠି ରଖିଛି। ମୁଁ ସେ ଜାଣିଛି, ପ୍ଲାନିଂ କରିଛି ଭଗବାନ ଯେ ମୋ ଛୁଆ ଏଠିକି ଯାଉଛି ସଂସାରକୁ, ଏକୁ ମୁଁ ପଠେଇବି, ସେ ସେଠିକି ଯିବ, ସେଠି ଖାଇବ, ତା ପାଇଁ ରେଡି। କିଏ ଦଉଛି? ଭଗବାନ ଦଉଛି। ଆପଣମାନଙ୍କୁ ବି ଭଗବାନ ଦେଇଛି। ଆପଣ ଆପଣଙ୍କ ବାପ ଘରୁ ଆସିଛନ୍ତି ଏଠିକି, ଶ୍ୱଶୁର ଘର। ପ୍ରକୃତରେ ଆମ ବାପ ଘର ଉପରେ ଭଗବାନ ପାଖରେ, ଏଇଟା ଶ୍ୱଶୁର ଘର। ମୋ ଶ୍ୱଶୁର ଘର ଏଇଠି, ମୁଁ ଶ୍ୱଶୁର ଘରଟି ଅଛି। ତ ସେଇପରି ଆପଣମାନେ ଭଗବାନ ଯୋଉ ଆସିଛନ୍ତି, ଆପଣଙ୍କ ବାପ ଘର ଅଲଗା ଜାଗାରେ ନା କୋଉ ଜାଗାରେ? ଆପଣଙ୍କ ବାପ ଘର ଅଲଗା ଜାଗାରେ, ଆପଣଙ୍କ ଘର ହେଇଛି ନା? କିନ୍ତୁ ଏଠି ଆସିଲା ପରେ କିଛି ଦିନ ପରେ ଆପଣ କହୁଛନ୍ତି ଏଇଟା ମୋ ଘର, ମୋ ଘର କହିକି କୋଳି କଜିଆ, ଆଉ ଗୋଟେ ବୋଉ ଆସିଲା କଥା ଆସିଲା, କୋଳି କଜିଆ, ଦୁନିଆ ଯାତ୍ରା ଚଲେଇଛନ୍ତି, କରୁଛନ୍ତି ନା ନାଇଁ? ତାପରେ ଫେର ସେ ଶାଶୁ ହେଇଗଲା, ଶାଶୁ ହେଇଗଲା, ବୁଢା ହେଇଗଲା, ବୁଢୀ ହେଇଗଲା, ତାପରେ ସରିଗଲା, ତାପରେ ସରିଗଲା, ଖତମ। କିନ୍ତୁ ତା ବାପ ଘରଠୁ ସେ ଆସିଥିଲା, କେତେ ହିଂସା କପଟ। क्या है ये? ये ठीक नहीं है। ଭଗବାନ କହୁଛି ପ୍ୟାରରେ ରୁହ। ସମସ୍ତେ ଆମର ନିଜ, ଆମ ଶ୍ୱଶୁର, ଆମ ବାପ ଘର ଏଇଠି, ଏଇଟା କୁହାଯାଏ ପରମ ଧାମ। ଏଠୁ ଆସିକି ଆମେ ଏଇଠି ପାଠ ବଜାଉଛନ୍ତି ଆମ ଶ୍ୱଶୁର ଏଠି। ଫେର ଏଠୁ ଆମେ ଯିବା, ଏଇଟା କୁହାଯାଏ ବ୍ରହ୍ମାଣ୍ଡ, ଅଣ୍ଡା ଭଳିଆ ଦେଖାଯାଉଛି। ସମସ୍ତେ ଏହାକୁ ଲକ୍ଷ୍ୟ କରିବେ। ଇଏ ସବୁ ଆତ୍ମା ଗୁଡା, ଆମେ ସବୁ ଆତ୍ମା ବିନ୍ଦୁ ସ୍ୱରୂପ। ତ ଏଇ କଥାକୁ ସମସ୍ତେ ଧ୍ୟାନ ଦେଇକି ମନେ ରଖିବେ। ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମର ସେଠି ପାଠ ପଢାଯାଏ ଯେ आप सब आत्मा हो, भगवान के संतान हो, मैं आपको पसंद करता हूं, I love you। ଭଗବାନ ବାର ବାର କହୁଛି। ଭଗବାନ ଆପଣଙ୍କୁ ଲକ୍ଷ୍ୟ, ଆପଣ ଏଇଠି ବସିଛନ୍ତି, ଭଗବାନ ଲକ୍ଷ୍ୟ କରୁଛି ନା ନାହିଁ? ଭଗବାନ ସବୁଆଡେ ନାହିଁ, ଉପରୁ ଲକ୍ଷ୍ୟ କରୁଛି ଖାଲି, ସବୁଆଡେ ନାହିଁ ଭଗବାନ। ଦେଖନ୍ତୁ ଆପଣ, ସମୟ ଏ ବାଟେ ଗଲା ଜଣେ, ଗୋଟେ ମନ୍ଦିରରେ, ମନ୍ଦିରରେ ଶୁଣନ୍ତୁ, ମନ୍ଦିରରେ ପହଡ଼ ପଡ଼ିଛି, ହେଲା, ଚାବି ପଡିନାହିଁ। ଜଣେ ଆସିଲା, ଏ ଘଣ୍ଟାଟାକୁ ଠଙ୍ଗ କିଣି ମାଇଲା, ମାଇଲା, ପଳେଇଲା। ସେଠୁ ଭଗବାନ, ଏଇଟା କଣ ଜାଣିଛନ୍ତି? ଏଇଟା ହଉଛି କଲିଂ ବେଲଟା। ଭଗବାନର କଲିଂ ବେଲ ହଉଛି ଘଣ୍ଟା, ବୁଝିଲେ? ସେ ଆସିଲା, କଲିଂ ବେଲ ଢଙ୍ଗ ମାରିଲା। ସେଠୁ ଭଗବାନ କବାଟ ଖୋଲି ଦେଖିଲେ ବି ସେ ପଳେଇଲେଣି। ଦେଖିଲେ କି ତ ମତେ ଡାକିଲା, ଡାକି ଦେଇକି ପଳେଇଲା ନା। ଭଗବାନ କଣ ଗୋଟେ କରୁଥିବେ ନା। ସେ ତାକୁ ଢଙ୍ଗ ମାରିଲା, ଦେଖିଲା ବେଳକୁ ସେ ପଳେଇଲାଣି, ତା ଟାଇମ ନାହିଁ। ସେ ଖାଲି ଘଣ୍ଟାଟା ମାରିଦେଇକି କଣ କଲା? ଭଗବାନ ଡିଷ୍ଟର୍ବ କଲା। ସେ ଶୋଇଥିବ କି ତପସ୍ୟା କରୁଥିବ ଭଗବାନ, ତ ଠଙ୍କିଣି ମାରିଲା, ଦେବତା ତାର ତପସ୍ୟା କରୁ। କିନ୍ତୁ ତାପରେ ସେ ଉଠିକି କବାଟ ଦଉ ଦଉ ଯାଇ ବସିକି ଟିକେ ଟିକେ ବସି, ଆଉ ଜଣେ ହେଲା, ଠଙ୍ଗ କଲିଂ ବେଲ ମାରିଲା। ସେ ଫେର ଉଠି ଦେଖିଲା, ଦେଖିଲା ବେଳକୁ ବି ସିଏ ବି ନାହିଁ। ବି ଦେଖିଲା ବେଳକୁ ସେ ପଛ କରି ଦୌଡ଼ିକି ପଳଉଛି, ତାର କାମ ଅଛି। ସେଠି କଲିଂ ବେଲ କାହିଁକି ଡିଷ୍ଟର୍ବ କଲୁ? ଫେର ଆଉ ଜଣେ ଆଇଲା, ଢଙ୍ଗ। ଏଇଭଳିଆ ଏଠି କେତେ ଜଣ? 150 ଜଣ ବଇଛନ୍ତି ମନେକର। ସେ 150 ଜଣ ଯାକ 150 ଥର ବସିଲା, ବଜେଇଲା ପରେ ସେ ଆଉ ସେ ରହିବ ସେଠି? କହିବ, ଏଠି ରଖିଦେବିନି ମତେ, ମୁଁ ଯାଉଛି, ଛାଡ଼ିକି ପଳେଇବ। ଆପଣ କୁହନ୍ତୁ, ଆପଣ ଶୋଇଛନ୍ତି, 150 ଲୋକ କଲିଂ ବେଲ ମାରିଲେ ପଳେଇବେ। ମୁଁ ଗଲି, କଲିଂ ବେଲ ମାରିଲି, ଆପଣ ଉଠିକି ଦେଖିଲେ, ଗଲାବେଳକୁ ମୁଁ ଦୌଡୁଛି। ଆଉ ଜଣେ ଆଇଲା, କଲିଂ ବେଲ ଆଇଲା, ଆପଣ ଉଠିକି ଦେଖିଲେ, ଆପଣ ରହିବେ ସେ ଘରେ? ହେ, ମୁଁ ଆଉ ରହିବିନି ଏ ଘରେ, ମୁଁ ପଳେଇବି। ସେହିପରି ଭଗବାନ ଏଠି, ସେଥିପାଇଁ ଭଗବାନ କହୁଛି, ମତେ ଟିକେ ଟାଇମ ଦେ। ମତେ ଟାଇମ ନାହିଁ, ମୁଁ ତାକୁ କାହିଁ ଡିଷ୍ଟର୍ବ କରୁଛି? ମୁଁ ବାଟରେ ଯାଉଛି, ହେ ପ୍ରଭୁ, ପ୍ରଭୁ ଅନେଇଲା ବେଳୁ ବି ମୁଁ ଆଉ କାହା କଥା ଭାବିଲି। ତାହେଲେ କାହାକୁ ଡିଷ୍ଟର୍ବ କରୁଛି? ତାକୁ ଡିଷ୍ଟର୍ବ। ଭଗବାନଙ୍କୁ ସ୍ପେଶାଲ ଟାଇମ ଦେବେ, ସ୍ୱତନ୍ତ୍ର ଟାଇମ। ସେ କୋଉଥିରୁ ବଞ୍ଚିତ ରହିବେ ଆପଣ? ରିଲ୍ସରୁ ବଞ୍ଚିତ ରହିବେ, ମୋବାଇଲରୁ ବଞ୍ଚିତ ରହିକି କଣ କରିବେ ନା ଟିକେ ଟାଇମ ଦେବେ। ସକାଳେ ଉଠିବେ, ଭଗବାନଙ୍କୁ କହିବେ, ବାବା ଗୁଡ ମର୍ଣ୍ଣିଂ, ବାବା ଗୁଡ ମର୍ଣ୍ଣିଂ, ଭଗବାନ ଶିବ ବାବା, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ସମସ୍ତେ ମନେ ରଖିଲେ। ଆଉ ଗୋଟେ ଗୀତରେ ଆମେ ଗୋଟେ ଏକ୍ସରସାଇଜ ଭଳି ଗୋଟେ କରିବା। କାହାର ଆଣ୍ଠୁ ଗଣ୍ଠି ଦରଦ ଅଛି? ଅଛି ଆଣ୍ଠୁ ଗଣ୍ଠି ଦରଦ? ସମସ୍ତେ ମୋ ସାଙ୍ଗରେ କରିବା ଏ ଏକ୍ସରସାଇଜଟି। ସେଇ ଆଣ୍ଠୁର ହାତ ରଖନ୍ତୁ ସମସ୍ତେ, ସମସ୍ତେ ଆଣ୍ଠୁରେ ହାତ ରଖନ୍ତୁ। ମୋ ସାଙ୍ଗରେ କୁହନ୍ତୁ, ଭଗବାନ ଶିବ ବାବା, ମୁଁ ଏଇ ଆଣ୍ଠୁର ଦରଦକୁ ଆପଣଙ୍କ ସାହାଯ୍ୟରେ ଧରିଲି। ବର୍ତ୍ତମାନ ମୁଁ ଏହାକୁ ଧରିଲେ, ଧରନ୍ତୁ ଏଭଳି ଧରିଲେ ସମସ୍ତେ, ସମସ୍ତେ ଧରିଲେ କଷ୍ଟଟାକୁ। ମୁଁ ଏହାକୁ ବର୍ତ୍ତମାନ 20 ଲକ୍ଷ କିଲୋମିଟର ଛାଟୁଛି। ଛାଟନ୍ତୁ। ଗଲା ନା? ଛାଟିଲେ କି? ଆଣ୍ଠୁ ନୁହେଁ, ଆଣ୍ଠୁର କଷ୍ଟଟାକୁ ଧରିବେ। ଛାଟିଲେ ଯଦି ଆଉ ଥରେ ଛାଟନ୍ତୁ। ଧ୍ୟାନ ଦେଇକି ମୋ କଥାକୁ ଶୁଣିବେ। ଏ ଭଗବାନ ହଉଛି ଖୁଦା। ଖୁଦା ମାନେ ଯିଏ ଖୁଦନ କରିକି ଦରଦକୁ କାଢିବ। ଆପଣ ଔଷଧ ଖାଉଛନ୍ତି, ସେ ଦବା, ସେ ଦବେଇ ଦବ, ଦବେଇଲା ପରେ ଉଠିବ ଆଉ ଯାକେ। ଡାକ୍ତର କିଛି କରିପାରୁନି, ସେ ଦବା ଦବ। ତ ଆମେ ବର୍ତ୍ତମାନ ତାକୁ ଆଉ ଥରେ ଭଲିକି ଧରିବା। ମୁଁ ଶିବ ବାବାଙ୍କ ଦ୍ଵାରା ଏ ଅଣ୍ଟାର ଦରଦ, ଏ ଆଣ୍ଠୁର କଷ୍ଟ ମୋ ହାତରେ ଧରନ୍ତୁ, ଦି ହାତ ଧରନ୍ତୁ। ଖସି ହଉଛି ନା? ବର୍ତ୍ତମାନ ବାବାଙ୍କ ସାହାଯ୍ୟରେ 20 ଲକ୍ଷ କିଲୋମିଟର ଛାଟୁଛି। ଓ, ଆପଣ ସକାଳୁ ଉଠିକି 10 ଥର ଏଇ ଯୋଉ ହସି ଦଉନାହାନ୍ତି ନା, ଏଥିରେ କଷ୍ଟ ଗଲା ପରେ ଜଣେ ହସେ, 2 ସେକେଣ୍ଡରେ ଆପଣଙ୍କ କଷ୍ଟ ଯାଇଛି। ଏଟାକୁ ଯେତେବେଳେ 10 ଦିନ ଆପଣ 5 ଥର ଲେଖାଏଁ ସକାଳୁ କରିବେ, ଶୋଇଲା ପୂର୍ବରୁ କରିବେ, ଯେତେବେଳେ ମାଲିସ କରୁଛନ୍ତି କରିବେ ତେଲ ଫେଲ, ଯେ ମୁଁ ଭଗବାନଙ୍କ ଦ୍ଵାରା। ଆଉ ୟାର ଉଦାହରଣ ଦେଇଦଉଛି, ସୁଦାମା। ସୁଦାମା ଯେତେବେଳେ ଘା ଘାଉଡା ହେଇଯାଇଥିଲା, କିଏ ତାର ଲହୁଣୀ ମାରିଥିଲା?
ଶ୍ରୀକୃଷ୍ଣ ଆସିକି ତାର ଲହୁଣୀ ମାରିଥିଲା, ପ୍ୟାର ଦେଇଥିଲା। ଲହୁଣୀ କଣ ମାରିଲା? ପ୍ୟାର ଦେଲା। ସେଇଭଳି ମୁଁ ଆପଣଙ୍କୁ ଯୋଉ ଜଣେଇଲି, ଇଏ ଶିବ ବାବା ଯିଏ ଶ୍ରୀକୃଷ୍ଣ ବନେଇଲା ବାଲା, ସିଏ ଆସିକି ପ୍ୟାରରେ ଯୋଉ ଧରୁଛନ୍ତି, ଆପଣ ଛାଟୁଛନ୍ତି, ଇଏ ସବୁ ଦରଦ ଦୂର ହବ। ଭଗବାନକୁ ହଉଛି ଦୟାର ସାଗର, ସେ ଆପଣଙ୍କ କଷ୍ଟ ଦୂର କରିବ। ଏ କଥା କେହି କହିବେ ନାହିଁ, କିନ୍ତୁ ଆପଣଙ୍କୁ କରିଲେ ପାଇବେ, ଯେ ନ କରିବ ସେ ପାଇବ ନାହିଁ। ସମସ୍ତେ ବୁଝିଲେ ତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ କଣ ପଢା ହଉଛି? ଇଏ ହଉଛନ୍ତି ଜଣେ ଭଉଣୀ ଯେ ସମର୍ପିତ ନିଜ ଜୀବନକୁ ପରମାତ୍ମାଙ୍କ ଦ୍ଵାରା ଇନଷ୍ଟ୍ରକ୍ସନରେ ସେ ତାଙ୍କୁ ସମର୍ପିତ କରିଛନ୍ତି। ସେ ହାତ ଉପରକୁ ଟେକି ଦେଇଛନ୍ତି। ଆପଣ ଯୋଉଭଳି ହାତ ଉପରକୁ ଟେକିଥିଲେ, ସେ ହାତ ଉପରକୁ ଟେକି ଦେଇଛନ୍ତି ଯେ ଭଗବାନ ତାଙ୍କର ଲାଳନା ପାଳନା କରିବେ। ତାଙ୍କ ଘର କୋଉଠି, ସେ ଆସିକି ରହିଛନ୍ତି କୋଉଠି, ଆପଣ କେହି ଚିହ୍ନିଛନ୍ତି? ଆପଣମାନଙ୍କ ଭୁଲ। ଆପଣ ଖୋଜି ଖୋଜିକି ଚିହ୍ନିବା କଥା। କିଏ ଗୋଟେ ଲୋକ ଆସିକି ରହିଲାଣି ଆପଣଙ୍କ ଗାଁରେ, ଆପଣଙ୍କ ଗାଁ ପାଖରେ, ଆପଣ ଚିହ୍ନିନାହାନ୍ତି? ଦେଖନ୍ତୁ, ଆଉ ବିଦେଶରୁ, ବିହାରରୁ କିଛି ଲୋକ ଆସୁଛନ୍ତି। ବିହାରୀ କେହି ଅଛନ୍ତି କି? କିଛି ଲୋକ ବିହାରରୁ ଆସୁଛନ୍ତି, ଆପଣ ମାନଙ୍କଠୁ ଜମି ହଡପ କରିଦଉଛନ୍ତି କୋଉ ବାଟେ ନିଶାଖୋର କରିକି। ତ ଆମେ ପ୍ରଥମେ ଚିହ୍ନିବା, ଆମର ନିଜେ ଭଲ ଲୋକଟେ ଆସିଲା, ତାକୁ ଚିହ୍ନିବା ନା ଯେ କଣ ହଉଛି ଏଠି, କୋଉଠୁ ଆସିଛନ୍ତି, ଏଠି ପାଠ କଣ ପଢା ହଉଛି। ଏଠି ଯେତିକି ବସିଥିଲେ ବସିଲେ, ଜାଣିଲେ ତ ସବୁ କଣ ହେଲା ଏଠି? ପ୍ରବଚନ ହେଲା? ପ୍ରବଚନ ହେଲାନି। ଏଟା ଆମେ ବୁଝିଲେ ଆମେ ଠାକୁର ବନିବା। ଠିକ ଅଛି। ହଉ, ଭଉଣୀ କହିବେ ଟିକେ, ତାଙ୍କର ସେଠି ରହୁଛନ୍ତି।